ବିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା, ଗିରଫ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସକୁ ନେଇ ବଢୁଛି ବିବାଦ। ବିରୋଧୀଙ୍କ ପ୍ରଶ୍ନ, କିଏ ବ୍ୟବହାର କରୁଥିଲା ରଙ୍ଗମହଲର ବିଶେଷ କୋଠରୀ? ଜଙ୍ଗଲ ଜମିରେ ନିର୍ମାଣ କରାଯାଇଥିବା ବି ଅଭିଯୋଗ। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କଠୋର ହେବା ପ୍ରସଙ୍ଗ। କୋର୍ଟରେ ଦିଆଯାଇଥିବା ତଥ୍ୟ ଅମୂଳକ କହିଲେ ହାଇକୋର୍ଟ ଓକିଲ ସଂଘ ସଭାପତି। କୌଣସି ପାରାମିଲିଟାରୀ ଫୋର୍ସ ମୁତୟନ ନେଇ ଆମେ ଭୟଭୀତ ନାହୁଁ। ବୁର୍ଲା ଭୀମସାର ଡାକ୍ତରଙ୍କ ଦାଦାଗିରି ଘଟଣା, ରାଜ୍ୟ ମାନବାଧିକାର କମିଶନଙ୍କଠାରେ ଫେରାଦ ହେଲେ ମାଡ଼ ଖାଇଥିବା ଯୁବକଙ୍କ ବାପା। ଯୋଜନାବଦ୍ଧ ଭାବେ ଡାକ୍ତରୀ ଛାତ୍ର ମାଡ଼ ମାରି ବସ୍ ଲୁଟ୍ କରାଇଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା ଆଶ୍ରମ ସ୍କୁଲରେ ପାଠପଢ଼ା ପରଖିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପିଲାଙ୍କୁ ପାଠପଢ଼ା ଏବଂ ଜ୍ଞାନ ଗାରିମା ଦେଖି ହେଲେ ଖପ୍ପା। କମ୍ପ୍ୟୁଟର ଚିହ୍ନି ପାରିଲାନି ସପ୍ତମ ଶ୍ରେଣୀ ଛାତ୍ର। ସମ୍ବଲପୁରରେ ଦ୍ୱିତୀୟ ଦିନରେ ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ଧାରଣା। ବଲାଙ୍ଗୀରରେ ବିକ୍ଷୋଭ ପ୍ରଦର୍ଶନ କଲେ ଚାଷୀ। ବିସିସିଆଇରେ ଦାଦାଗିରି, ସଭାପତି ଭାବେ ଦାୟିତ୍ୱ ନେଲେ ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। 9 ମାସ ପାଇଁ ମୁଖିଆ ରହିବେ ଦାଦା। ସମ୍ପାଦକ ହେଲେ ଅମିତ ଶାହଙ୍କ ପୁଅ। ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 3ରୁ 4 ଦିନ ଧରି ପ୍ରବଳ ବର୍ଷିବ।